ଆସନ୍ତା 15 ଏବଂ 16ରେ ଆରମ୍ଭ ହେବାକୁ ଯାଉଛି ଶ୍ରୀ ଅରବିନ୍ଦଙ୍କ ଜାତିୟ ବାର୍ଷିକ ସମ୍ମିଳନୀ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହେବ ଏହି ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଅନୁଷ୍ଠିତ ହେବ। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ସର୍ବଭାରତୀୟ ପାଠଚକ୍ର କରାଯାଉଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଉଥିବାରୁ ପାଠଚକ୍ରରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯିବ। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନାର ଜାଗରଣ ସୃଷ୍ଟି କରିବା ଏବଂ ଏହାର ବିକାଶ, ମନ ଭିତରେ ଭଗବାନଙ୍କ ଭକ୍ତିଭାବକୁ ଆବିଷ୍କାର କରିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ମାତୃଭବନ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଓଡ଼ିଶା ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ମହିଳା ପ୍ରତିନିଧିମାନେ ସାମିଲ ହେବେ। ସମ୍ମିଳନୀକୁ ଶ୍ରୀ ଅରବିନ୍ଦ ଫାଉଣ୍ଡେସନ ସମ୍ପାଦକ ତଥା ଆଇଏଏସ୍ ଅଫିସର ଜୟନ୍ତୀ କବି, ବାରବାଟୀ କଟକ, ଚୌଦ୍ୱାର କଟକ ଦୁଇ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ ବୋଲି ସାଂଗଠନିକ ସମ୍ପାଦକ ବିଜୟିନୀ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ଅଧ୍ୟକ୍ଷ ଡକ୍ଟର ଶ୍ୟାମା କାନୁନଗୋଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଡାକ୍ତର ବିଜୟିନୀ ମହାପାତ୍ର, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ। ଏ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଆମର ପ୍ରଥମ ସର୍ବଭାରତୀୟ ସ୍ତରର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମହିଳାମାନଙ୍କ ପାଇଁ ଏଠି କରାଯାଉଛି। ସମଗ୍ର ଦେଶରୁ, ବିଭିନ୍ନ ରାଜ୍ୟରୁ ଭଉଣୀମାନେ ବିଶେଷ କରିକିରି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଚାଲିଛି ବର୍ତ୍ତମାନ। ଆମର ଦେଶର ମଧ୍ୟ ସ୍ୱାଧୀନତା ଦିବସର 75 ବର୍ଷ ଚାଲିଛି। ଏହି ଅଦ୍ଭୁତ ମୁହୂର୍ତ୍ତରେ ଆମେମାନେ ଏହି କାର୍ଯ୍ୟକ୍ରମଟି କରୁଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ସବୁ ଭଉଣୀମାନଙ୍କର ଚେତନାର ବିକାଶ, ବିଶେଷ କରି ଆଧ୍ୟାତ୍ମିକ ଚେତନାର ବିକାଶ। ଆମେ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ସମ୍ମିଳନୀ କରୁଛୁ, ଜାନୁଆରୀ 24, 25, 26। ଏଇ ଯେଉଁ ସମ୍ମିଳନୀ କରାଯାଉଛି, ସମଗ୍ର ଭାରତବର୍ଷର ଭଉଣୀମାନଙ୍କ ପାଇଁ ଉଦ୍ଦେଶ୍ୟ ରଖିକିରି ଆମେ 2 ଦିନିଆ କାର୍ଯ୍ୟକ୍ରମ କରିଛୁ ଡିସେମ୍ବର 15 ଆଉ 16 ତାରିଖରେ। ଏହା ଆମର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ରାଜ୍ୟର, ଆମ ରାଜ୍ୟ ବାହାରର ଭଉଣୀମାନଙ୍କୁ, ବିଶେଷ କରି ଭାଇମାନେ ମଧ୍ୟ ଯୋଗ ଦେଇପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଆଉ ଏହାର ସୁଯୋଗ ନିଅନ୍ତୁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଆମର ଅରୋଭିଲ୍ ଫାଉଣ୍ଡେସନର ସେକ୍ରେଟାରୀ, ସିନିୟର ଆଇଏଏସ୍ ଅଫିସର ଜୟନ୍ତୀ ରବି ମ୍ୟାଡ଼ାମ୍, ସେ ଯୋଗ ଦେଉଛନ୍ତି। ଆଉ ଆମର ଏଥିରେ ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ଦୁଇ ଲୋକାଲ ଏମଏଲଏ ଭାଇମାନେ ଅଛନ୍ତି, ମୁକିମ ବାବୁ ଆଉ ସୌଭିକ ବାବୁ, ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଏହା ଛଡ଼ା ଶ୍ରୀ ଅରବିନ୍ଦ ଆଶ୍ରମର ଆମର ବିଶିଷ୍ଟ ବିଶେଷଜ୍ଞ ଚିକିତ୍ସକ ଡାକ୍ତର ଆଲୋକ ପାଣ୍ଡେ, ଆଶ୍ରମର ସାଧକ, ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ସାଧକ, ତାଙ୍କ ସହିତ ଆମର ଓଡ଼ିଶା ଭିତରର ବହୁତ ବିଶିଷ୍ଟ ବ୍ୟକ୍ତିମାନେ, ଭଉଣୀମାନେ ବହୁତ ଭାବରେ ଅଂଶଗ୍ରହଣ କରୁଛନ୍ତି, ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ, ଆଲୋଚନାରେ। ଆଉ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।